ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଠାକୁରଙ୍କର ଅଣସର ସମୟ ଚାଲିଛି, ତେଣୁ ଠାକୁରଙ୍କ ପାଖରେ ସିନା ଭୋଗ ଲଗେଇ ହେବନି, କିନ୍ତୁ ମୋର ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କ ପାଖରେ କିଛି ନା କିଛି ଭୋଗ ସବୁଦିନ କରେ। ତେଣୁ ଆଜି ଭାବିଲି କ୍ଷୀର ଅଛି, ଚିନି ଅଛି, ତେଣୁ ଟିକେ ମିଲ୍କ କେକ୍ କରିଦିଏ। ତେଣୁ ଠାକୁରଙ୍କର ତ ଆମର ଠାକୁରଙ୍କର ବହୁତ ପ୍ରିୟ ଏଇ ପ୍ରସାଦ, ତେଣୁ ସେଥିପାଇଁ ମୁଁ ମିଲ୍କ କେକ୍ଟେ କରିଥିଲି। ମୋତେ ମୋଟେ ଦୁଇଟା ଜିନିଷରେ କରିଥିଲି, ଆଉ ସମୟ ଅବଶ୍ୟ ଲାଗିଥିଲା, କାହିଁକିନା ଏଇ ମିଲ୍କ କେକ୍ କରିବା ପାଇଁ ଟିକେ ସମୟ ଲାଗିବ, ଆଉ ତା ପାଇଁ ଟିକେ ପେସେନ୍ସ ରଖିକିରି କରିବାକୁ ପଡ଼ିବ। କିନ୍ତୁ କୌଣସି ତାମଝାମ ନାହିଁ, ବହୁତ କମ୍ ସମୟରେ ହେବ। ତା ପାଇଁ 2 ଲିଟର କ୍ଷୀର ଥିଲା ମୋର, ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଥିଲା, ତ ସେଥିପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବସେଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଗୋଳେଇଥିଲି। ପାଖାପାଖି ଦେଢ଼ ଘଣ୍ଟା ପରେ ଏଠି ମୋର ତାର ପୁରା 3 ଭାଗରୁ ଭାଗେ ହେଇଗଲା। ଦେଖନ୍ତୁ, ତାର ସର ଗୁଡ଼ା ବି ଟିକେ ମାନେ ବାହାରି ଆସିଲା। ତା ଭିତରେ ଅନ୍ୟ କାମ ବି ଥିଲା ନା, ଘରର ଅନ୍ୟ କାମ ଥିଲା, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ବସେଇଥିଲି। ତାପରେ ତା ସାଇଡ଼ରୁ ସବୁ ଯେଉଁ ବସି ଯାଉଥିଲା ଯେଉଁ ସର ଗୁଡ଼ା, ତାକୁ କାଢ଼ିକିରି ତାକୁ ସେଇ କ୍ଷୀରରେ ହିଁ ମିଶାଇ ଦେଉଥିଲି। ତାପରେ ଗୋଟେ ଲେମ୍ବୁକୁ ଚିପୁଡ଼ିକିରି ତାର ମଞ୍ଜି ସବୁ କାଢ଼ିଦେଲି, ସେଥିରେ ମୁଁ ପାଣି ମିଶାଇକିରି ରଖିଲି। ଏଇ ଯେମିତି 3 ଭାଗରୁ ଭାଗେ ହେଇଗଲା, ସେଇ ସମୟରେ ସେଥିରେ ମୁଁ ଯେମିତି ନଖରେ ମାନେ ହାତରେ ପାଣି ଛିଟା ମାରିଲା ଭଳିଆ, ଏକାବେଳେ ସବୁ ଦେଲେ ପୁରା ଛିଡ଼ିଯିବ, ତେଣୁ ପାଣି ଛିଟା ମାରିଲା ଭଳିଆ କରିବେ। ସେ ସାମାନ୍ୟ ଟିକେ ଟିକେ ଦାନା ଦାନା ଦାନେଦାର ଭଳିଆ ଟିକେ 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 ଛିଡ଼ିବ। ଏମିତି ଏଇ ପ୍ରୋସେସଟା ମାନେ 5-6 ଥର କରିବାକୁ ପଡ଼େ, ଯେଉଁଟାକି 10-10 ମିନିଟ୍ ଗ୍ୟାପ୍ରେ ହିଁ ମୁଁ କରିଥିଲି। ତ ସେଥିପାଇଁ ମୋର ପାଖାପାଖି ଏଇଟା କରିବା ପାଇଁ ମୋ 2.5 ଘଣ୍ଟା ହିଁ ସମୟ ଲାଗିଲା। କିନ୍ତୁ ପୁରାପୁରି ହେଇଠି ଦେଖନ୍ତୁ, ପୁରାପୁରି ଦେଖନ୍ତୁ, ପୁରା କଲର୍ ବି ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଏବଂ ଏତିକିବେଳେ ମୁଁ ଚିନି ହିଁ ପକାଇଥିଲି, ଯେଉଁଟାକି ମୋର ତାକୁ ଭିଡ଼ିଓଟା ମୋର ଅଫ୍ ହେଇଯାଇଥିଲା। ତ ସେଥିରେ 240 ଗ୍ରାମ ମୁଁ ଚିନି ପକାଇଥିଲି 2 ଲିଟର କ୍ଷୀରରେ। ଆଉ ଯଦି ଚାହିଁବେ ବି ଆଉ ଟିକେ କମ୍ ଚିନି ବି ପକାଇ ପାରିବେ। ତ ମୁଁ ସେଥିରେ 4 ଚାମଚ ଘିଅ ଦେଇଥିଲି। ଘିଅ ଦେଲେ କ'ଣ ହେବ ନା, ତା'ର ସାଇନିଂ ଭଲ ଆସିବ ଏବଂ ସାଇଡ଼ରୁ ସାଇଡ଼ରୁ ପୁରା ଛାଡ଼ିଯିବ। ବହୁତ ବହୁତ ସୁନ୍ଦର ହିଁ ଦେଖା ହିଁ ଯାଉଥିଲା। କଲର୍ ବି ପୁରାପୁରି ଚେଞ୍ଜ ହେଇଯାଇଛି, ପୁରା ପେଡ଼ା ଭଳିଆ। ତା ପୂର୍ବରୁ ମୁଁ ଏଇଠି ଏଇ ଯେଉଁଥିରେ ତାକୁ ସେଟ୍ କରିବି, ସେଇଥିରେ ବଟର୍ ପେପର୍ ଦେଇ ଘିଅ ମାରିକିରି ମୁଁ ଥୋଇ ଦେଇଥିଲି। ତ ସେଥିରେ ମୁଁ ସବୁତକ ଦେଇ ଦେଇକିରି ଥୋଇ ଦେଇକିରି, ତାପରେ ପ୍ଲେଟ୍ ଘୋଡ଼େଇକିରି ମୁଁ ଟାୱେଲ୍ ଗୁଡ଼େଇକିରି ଥୋଇ ଦେଇଥିଲି। ଟାୱେଲ୍ଟା ରହିଲେ ତା'ର ହିଟ୍ଟା ତା ଭିତରେ, ମାନେ ହିଟ୍ଟା ସେଇଥିରେ ରହିବ, ଯେଉଁଟାକି ତା'ର କଲର୍ଟା ବି ଟିକେ ଆଉ ଟିକେ ଚେଞ୍ଜ ହେଇଯିବ, ମାନେ ଡାର୍କ କଲର୍ ଆଉ ଟିକେ ହେଇଯିବ। ତାପରେ ତାକୁ ମୁଁ ଫ୍ରିଜ୍ରେ ବାହାରେ ରଖିଦେଇଥିଲି ଘଣ୍ଟାଏ। ତାପରେ ଫ୍ରିଜ୍ରେ ତାକୁ 2 ଘଣ୍ଟା ମୁଁ ରଖିଦେଇଥିଲି। 2 ଘଣ୍ଟା ପରେ ଯେତେବେଳେ ବାହାର କଲି, ଦେଖନ୍ତୁ କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି। ତାପରେ ବଟର୍ ପେପର୍ କାଢ଼ି ଦେଇଥିଲି ଏବଂ ତାକୁ ପିସ୍ ପିସ୍ କରି କାଟି ଦେଇଥିଲି। ତେଣୁ ତାପରେ ମୋର ଭୋଗ ଲଗେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏ ମିଲ୍କ କେକ୍ଟା? ଘର ତିଆରି ଜିନିଷ ବହୁତ ଶୁଦ୍ଧ ଭାବେ ଆମେ କରିପାରିବା। ତେଣୁ ଆପଣମାନେ ଥରେ କରନ୍ତୁ, ଆଉ ଯଦି ଭଲ ଲାଗିବ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।